ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅବାଟରେ ଗଣମାଧ୍ୟମ, ସୀମା ବାହାରେ ରିପୋର୍ଟ। ଲୋକଙ୍କ ସମସ୍ୟା ନୁହେଁ, ଏଠି ସ୍ୱାର୍ଥ ପଛରେ ଜୋରଦାର ଧାଉଁଛି ଗଣମାଧ୍ୟମ। ବିଶ୍ୱାସ ହେଉନି ନା? ତେବେ ବାସ୍ତବତା କ'ଣ ଜାଣିବା ପୂର୍ବରୁ ଟିକେ ନଜର ପକାନ୍ତୁ କିଛିଟା ଫୁଟେଜ ଉପରେ। ଯେଉଁ ଫୁଟେଜ ପ୍ରମାଣ କରୁଛି, କିଛି ବର୍ଷ ହେବ ଗଣମାଧ୍ୟମ ତାର ନୀତି ନୈତିକତାକୁ ଜଳାଞ୍ଜଳି ଦେଇଛି ଆଉ ଏଭଳି ଶସ୍ତା ଖବରକୁ ଘଣ୍ଟା ଘଣ୍ଟା ଡିସ୍କସନ କରି ବାସ୍ତବିକ ଖବରକୁ ଦିଗହରା କରିଛି। ଦେଖିଲେ ତ, ଏ ହେଉଛି କାଳେ ଟପ୍ ନ୍ୟୁଜ୍, ଯାହାକୁ ଘଣ୍ଟା ଘଣ୍ଟା କାଳ ପ୍ରଚାର ବା ପ୍ରସାର କରାଯାଇଛି। ଏବେ କଥା ଉଠୁଛି, ଗଣମାଧ୍ୟମର ପ୍ରକୃତ ଦାୟିତ୍ୱ କ'ଣ? କାହିଁକି ଏସବୁ ଖବର ଏବେ ମୁଖ୍ୟ ଖବର? କୁହାଯାଏ, ଗଣମାଧ୍ୟମ ହେଉଛି ଲୋକଙ୍କ ସ୍ୱର, ଯାହା ସରକାରଙ୍କ ଭୁଲ ଭଟକାକୁ ଧରେ ଓ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନର ରୂପ ଦିଏ। ହେଲେ ଦୁର୍ଭାଗ୍ୟ, ବିଗତ ବର୍ଷର ଖବରକୁ ଦେଖିଲେ ଗଣମାଧ୍ୟମ ଡାଏରୀରେ ସମସ୍ୟା ସମ୍ପର୍କିତ ଖବର ହୁଏତ କ୍ୱଚିତ, ସରକାରଙ୍କ ଢିଲା ନ୍ୟୁଜ୍ ତ ବିଲକୁଲ ନଥିବ। ଠିକ୍ ଏଭଳି ସମୟରେ କିନ୍ତୁ ଗଣମାଧ୍ୟମ ଧାଇଁଛି କାହାରି ନା କାହାରି ବ୍ୟକ୍ତିଗତ ଖବର କରିବାରେ। କିଏ କେଉଁଠି ଛିଙ୍କିଲା, କିଏ କୋଉଠି କାଶିଲା, ତା ଉପରେ ଚାଲୁଛି ଘନ ଘନ ପ୍ୟାନେଲ ଡିସ୍କସନ। ସେ ସୁପରଷ୍ଟାର ଅନୁଭବ ଓ ବର୍ଷାଙ୍କ ପ୍ରେମ କାହାଣୀ ହେଉ କି ବ୍ରହ୍ମପୁରର ତପସ୍ୱିନୀ ମାମଲା, ସବୁ କିଛିକୁ ଅଧିକରୁ ଅଧିକ ରଞ୍ଜିତ କରି ଦେଖାଯାଇଛି। ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ କଥା ତ ନ କହିଲେ ଭଲ। ଟୁଙ୍ଗୁରୁ ଅଟୋରୁ ନେଇ ଘର ଯାଏଁ କ'ଣ ଖାଇଲା, କ'ଣ ପିଇଲା, କେମିତି ସଜ ହେଲା, ସେ ସବୁକୁ ଯେମିତି ପ୍ରଚାର କରାଗଲା, ତାହା ପୁରା ଗଣମାଧ୍ୟମର ସଂଯମତାକୁ ପଦାରେ ପକାଇଲା। ଆଉ ଏବେ ପୁଣି ଟ୍ରେଣ୍ଡରେ ରହିଛି ଅଭିନେତା ବାବୁଶାନଙ୍କ କଳି। ସେ ଦିନ ହେଉ କି ରାତି, ଚାଲିଛି ଘଣ୍ଟା ଘଣ୍ଟା ଲାଇଭ୍। ଗଣମାଧ୍ୟମ ତ ପୁରା ଘର ଆଗରେ ଡେରା ପକାଇ ବସିଛି। କିଏ ବାଲକୋନିକୁ ଆସିଲା, କିଏ ଛାତକୁ ଗଲା, ଟିକନିକ ଖବରକୁ ପ୍ରସାର କରୁଛି, ଯାହା ଏବେ ଲୋକଙ୍କୁ ଚିନ୍ତାରେ ପକାଇଛି। ବାସ୍ତବିକ ଖବରଠୁ ଦୂରେଇ ଯାଇ ଗଣମାଧ୍ୟମର ଏ ସବୁ ଖବର ପ୍ରସାରଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ, ଯାହା ଆଦୌ ଶୁଭଙ୍କର ନୁହେଁ ବୋଲି ମତ ପ୍ରକାଶ ପାଇଛି। ଏଠି ଲୋକମାନେ ଝାଡ଼ା ବାନ୍ତିରେ ପ୍ରାଣ ହରାଉଛନ୍ତି। ଗାଁ ଗାଁରେ ରହିଛି ଡାଇରିଆ ଆଉ କଲେରା ଭଳି ରୋଗ, କିନ୍ତୁ ଏହା ଉପରେ ନଜର ନାହିଁ। ପ୍ରଶ୍ନ ଉଠୁଛି, କାହିଁକି ଏ ସବୁ ଖବରକୁ ଗୁରୁତ୍ୱ ଦେଉନି ଗଣମାଧ୍ୟମ? କାହିଁକି ଛତା ଗାଡ଼ି ଘଟଣାସ୍ଥଳକୁ ପଠାଯାଉନି? ଏହା କ'ଣ ଖବର ନୁହେଁ କି? ଯଦି ଏହା ଖବର, କେତେ ଥର ଏହାକୁ ନେଇ ଡିବେଟ୍ ହୋଇଛି? ଏଠି ଆମେ କାହାକୁ ଦୋଷ ଦେଉନାହୁଁ କି ନିଜକୁ ସଚୋଟ ବୋଲି କହୁନାହୁଁ। ବାସ୍ ଏତିକି ଜଣାଇବାକୁ ଚାହୁଁଛୁ, ଖବର ପାଇଁ ଏବେ ଆମ ଗତି କୁଆଡ଼କୁ ଗଲାଣି। ସମୟ ଅଛି, ବାସ୍ତବିକ ମୁଦ୍ଦାକୁ ଉଠାଇବାକୁ ପଡ଼ିବ। ଲୋକଙ୍କ ସମସ୍ୟାକୁ ବୁଝିବା ସହ ସରକାରଙ୍କ ଢିଲାପଣକୁ ଧରିବାକୁ ପଡ଼ିବ। ତାହେଲେ ଯାଇ ଗଣମାଧ୍ୟମ ପ୍ରତି ଯେଉଁ ଭରସା ଟିକକ ରହିଛି, ତାହା ବଳବତ୍ତର ରହିବ। ବଡ଼ କଥା ହେଉଛି, ଆଜି ବି ରାଜ୍ୟରେ ବହୁ ସ୍ଥାନ ଅଛି ଯେଉଁଠିକୁ ଗାଡ଼ି ମଟର ତ ଯିବା ଦୂରର କଥା, ଚାଲିକି ଯିବା ବି କଷ୍ଟକର। କେଉଁଠି ଜନନୀ ଯନ୍ତ୍ରଣା ତ ଆଉ କେଉଁଠି ଚିକିତ୍ସାରେ ଅବହେଳା, ଶିକ୍ଷାରେ ଅବ୍ୟବସ୍ଥା ସାଙ୍ଗକୁ ଲାଞ୍ଚୁଆ ବାବୁଙ୍କ ଦୌରାତ୍ମ୍ୟରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ହେଲେ ଏସବୁ ଖବର କିନ୍ତୁ ଚପେଇ ଯାଉଛି। କେତେବେଳେ ସରକାରଙ୍କ ଗୁଣଗାନ ଓ ଲଭ୍ ସେକ୍ସ ଖବର ସ୍ଲଟରେ ସ୍ଥାନ ପାଉଛି ତ ଆଉ କେତେବେଳେ ଶିରୋନାମା ପାଲଟୁଛି କାହାର ବ୍ୟକ୍ତିଗତ ଖବର। ସେପଟେ ଗଣମାଧ୍ୟମରେ ହେଉଥିବା ବିତର୍କକୁ କଙ୍ଗାରୁ କୋର୍ଟ ସହ ତୁଳନା କରି ନିକଟରେ ଖୁବ୍ ବର୍ଷିଥିଲେ ପ୍ରଧାନ ବିଚାରପତି ଏନ୍ ଭି ରମଣା। ଏହା ସହ ସେ କହିଥିଲେ, ବର୍ତ୍ତମାନ ମିଡିଆ ପକ୍ଷପାତୀ, ତଥ୍ୟହୀନ ଓ ଉଦ୍ଦେଶ୍ୟମୂଳକ ଖବର କରିବାରେ ମାହିର, ଯାହା ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବିଚାର ପ୍ରକ୍ରିୟା ଉପରେ ପ୍ରଭାବ ପକାଉଛି। ତେଣୁ ସମୟ ଆସିଛି, ଗଣମାଧ୍ୟମ ତାର ଉତ୍ତରଦାୟିତ୍ୱକୁ ବୁଝିବା ଦରକାର। ନଚେତ୍ ଯେଉଁ ଗଣମାଧ୍ୟମକୁ ଲୋକେ ଚତୁର୍ଥ ସ୍ତମ୍ଭ ଭାବି ସମ୍ମାନ କରୁଛନ୍ତି, ତାକୁ ଅଯୋଗ୍ୟ ଖମ୍ବ ଭାବି ଏଡ଼ାଇଯିବେ। ବେଳ ହୁଁ ସାବଧାନ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।